ବନ୍ଧୁଗଣ, କ୍ରିକେଟ କ'ଣ କେବଳ ବିଜୟ ଏବଂ ପରାଜୟର ଖେଳ ନା ଏହା ଭାବନା, ସମ୍ମାନ ଏବଂ ମାନବିକତାର ଖେଳ, ଯାହା କୌଣସି ସୀମାକୁ ଚିହ୍ନେ ନାହିଁ? ଆଜି ଚେନ୍ନାଇର ଚେପକ ଷ୍ଟାଡିୟମରେ ଏପରି କିଛି ଘଟିଲା, ଯାହା କ୍ରିକେଟ ଇତିହାସରେ ଏକ ନୂତନ ଅଧ୍ୟାୟ ଲେଖିଛି। ଗୋଟିଏ ପଟେ ଭାରତର ବିଜୟର ଉତ୍ସବ ଥିଲା ଏବଂ ଅନ୍ୟପଟେ ଜଣେ 22 ବର୍ଷୀୟ ସାହସୀଙ୍କ ଆଖିର ଲୁହ ଝରୁଥିଲା, ଯାହା ଲକ୍ଷ ଲକ୍ଷ କ୍ରିକେଟ ପ୍ରଶଂସକଙ୍କ ହୃଦୟକୁ ଭାଙ୍ଗି ଦେଇଥିଲା। କିନ୍ତୁ ପରାଜୟର ନୀରବତା ମଧ୍ୟରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯାହା କଲେ, ତାହା ସମଗ୍ର ବିଶ୍ୱ ଭାରତୀୟ କ୍ରିକେଟକୁ ସଲାମ କରୁଛି। ପରାଜୟ ପରେ ବ୍ରାୟନ ବେନେଟ ଭାରତ ବିଷୟରେ ଏପରି କିଛି କହିଥିଲେ, ଯାହା ପ୍ରତ୍ୟେକ ଭାରତୀୟଙ୍କ ଆଖିରେ ଲୁହ ଆଣିଦେଇଥିଲା। ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଟିମ୍ ଇଣ୍ଡିଆର ବିଜୟରେ ଆପଣ 10ରୁ କେତେ ମାର୍କ ଦେବେ, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ମ୍ୟାଚ୍ ଭାରତ ଏବଂ ଜିମ୍ବାବେ ମଧ୍ୟରେ ଥିଲା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 256 ରନ୍ ଏକ ବିଶାଳ ସ୍କୋର ପୋଷ୍ଟ କରିଥିଲା, ଯାହା ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଖେଳାଳିଙ୍କୁ ମଧ୍ୟ ଝାଳ ବୋହାଇ ଦେଇଥିଲା। ସମସ୍ତେ ଭାବିଥିଲେ ଯେ ଜସପ୍ରୀତ ବୁମରାଙ୍କ ଅଗ୍ନିମୟ ୟର୍କର ଏବଂ ଅର୍ଶଦୀପ ସିଂଙ୍କ ସୁଇଂ ଆଗରେ ଜିମ୍ବାବେ ଦଳ ତାସ ପ୍ୟାକ୍ ପରି ଭାଙ୍ଗି ପଡ଼ିବ। କିନ୍ତୁ ଭାଗ୍ୟ ସେଇ ମୋଡ଼ ନେଉଥିବା ଚେପକ ପିଚ୍ରେ ଜଣେ ନୂତନ ନାୟକଙ୍କୁ ବାଛିଥିଲା, ବ୍ରାୟନ ବେନେଟ। ଗୋଟିଏ ପାର୍ଶ୍ୱରୁ ୱିକେଟ୍ ପଡ଼ିଥିଲା ଏବଂ ଭାରତୀୟ ବୋଲରମାନେ ପ୍ରାଧାନ୍ୟ ବିସ୍ତାର କରୁଥିଲେ, କିନ୍ତୁ ବେନେଟ ପଥର ପରି ଦୃଢ଼ ଭାବରେ ଠିଆ ହୋଇଥିଲେ। ସେ ମାତ୍ର 59 ବଲରେ 97 ରନ୍ର ଏକ ଝଡ଼ ଏବଂ ସାହସିକ ଇନିଂସ ଖେଳିଥିଲେ, ଯାହା କ୍ଷଣିକ ପାଇଁ ଭାରତୀୟ ଶିବିରରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା। ବେନେଟ ତାଙ୍କ ଦଳକୁ ବିଜୟର ଦ୍ୱାରଦେଶରେ ପହଞ୍ଚାଇଥିଲେ, କିନ୍ତୁ ଦୁଃଖର ବିଷୟ, ଅଭିଜ୍ଞତା ଏବଂ ଚାପ ଅଭାବରୁ ଜିମ୍ବାବେ 72 ରନ୍ରେ ମ୍ୟାଚକୁ ହାରିଗଲା। ଶେଷ ବଲ୍ ବୋଲ୍ ହେବା ମାତ୍ରେ ପଡ଼ିଆର ଦୃଶ୍ୟ ବଦଳିଗଲା। 97 ରନ୍ରେ ଅପରାଜିତ ରହିବା ସତ୍ତ୍ୱେ ବେନେଟ ତାଙ୍କ ଦଳକୁ ବିଜୟ ଆଡ଼କୁ ନେଇ ନ ପାରିବାର ଦୁଃଖ ସହ୍ୟ କରିପାରିଲେ ନାହିଁ। ସେ ପିଚ୍ ମଝିରେ ଆଣ୍ଠୁ ମାଡ଼ି ବସି ପିଲା ପରି କାନ୍ଦି ପକାଇଲେ। ସେ ତାଙ୍କର ଅପୂର୍ଣ୍ଣ ଶତକ ଏବଂ ତାଙ୍କ କଠିନ ପରିଶ୍ରମ ପାଇଁ ଅନୁତାପ କରୁଥିଲେ, ଯାହା ତାଙ୍କ ଦଳକୁ ବିଜୟ ଆଣି ପାରିନଥିଲା। ତାପରେ ପଡ଼ିଆରେ କ୍ରିକେଟର ଆତ୍ମା ଭାବରେ ଜଣାଶୁଣା କ୍ରୀଡ଼ା ପ୍ରେମର ଏକ ଉଦାହରଣ ଦେଖାଗଲା। ଭାରତୀୟ ଅଧିନାୟକ ସୂର୍ଯ୍ୟ ତାଙ୍କର ବିଜୟ ଉତ୍ସବ ପରିତ୍ୟାଗ କରି ବେନେଟଙ୍କ ପାଖକୁ ଦୌଡ଼ିଗଲେ। ସେ ବେନେଟକୁ ସମର୍ଥନ କଲେ, ତାଙ୍କୁ ଉଠାଇଲେ ଏବଂ ଆଲିଙ୍ଗନ କଲେ। ସୂର୍ଯ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ବେନେଟଙ୍କ କାନରେ କିଛି କହିଲେ, ତାଙ୍କ ପିଠିକୁ ଥାପୁଡ଼ାଇଲେ। ଏହା ଥିଲା ଜଣେ ବଡ଼ ଭାଇଙ୍କ ଦ୍ୱାରା ତାଙ୍କ ସାନ ଭାଇକୁ ସମର୍ଥନ କରିବାର ଏକ ମୁହୂର୍ତ୍ତ, ବିଜୟ ଏବଂ ପରାଜୟକୁ ଅତିକ୍ରମ କରିଛି। କିନ୍ତୁ ବନ୍ଧୁଗଣ, ପ୍ରକୃତ ମାଷ୍ଟର ଷ୍ଟ୍ରୋକ୍ ଆସିବାକୁ ବାକି ଥିଲା। ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ମ୍ୟାନ୍ ଅଫ୍ the match ପାଇଁ ଡକାଗଲା, କେହି କଳ୍ପନା କରିପାରିନଥିଲେ ଯେ ହାର୍ଦ୍ଦିକ ମଞ୍ଚ ଉପରେ କଣ କଲେ। ମାଇକ୍ରୋଫୋନ ନେବା ମାତ୍ରେ ହାର୍ଦ୍ଦିକ କହିଲେ, "ପରିସଂଖ୍ୟାନ ଦୃଷ୍ଟିରୁ ପୁରସ୍କାର ମୋର ହୋଇପାରେ, କିନ୍ତୁ ବ୍ରାୟନ ବେନେଟ ଏହି ସମ୍ମାନର ପ୍ରକୃତ ଯୋଗ୍ୟ। ଏପରି ସାହସିକ ଇନିଂସ ଖେଳିବା ଏକ ଚମତ୍କାର ଠାରୁ କମ୍ ନୁହେଁ।" ଏହା ସହିତ ହାର୍ଦ୍ଦିକ ବେନେଟକୁ ତାଙ୍କର ପୁରସ୍କାର ଏବଂ ପୁରସ୍କାର ରାଶି ଚେକ୍ ପ୍ରଦାନ କଲେ। ସମଗ୍ର ଷ୍ଟାଡିୟମ କରତାଳିରେ ଫାଟି ପଡ଼ିଲା। ବେନେଟଙ୍କର ଆଖି ପୁଣି ଥରେ ଲୁହରେ ଭରିଗଲା, କିନ୍ତୁ ଏଥର ସେ ଦୁଃଖର ଲୁହ ନୁହେଁ, ବରଂ ବିଶ୍ୱର ସବୁଠାରୁ ବଡ଼ ଦଳର ସୁପରଷ୍ଟାରଙ୍କ ଠାରୁ ପାଇଥିବା ସମ୍ମାନ ଥିଲା। ପୁରସ୍କାର ପାଇବା ପରେ ବେନେଟ ଯାହା କହିଥିଲେ, ତାହା ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିଥିଲା। "ପରାଜୟ ପରେ ମୁଁ ମର୍ମାହତ ହୋଇଗଲି, କିନ୍ତୁ ଆଜି ଭାରତ ଦଳ ମୋତେ ଯେଉଁ ପ୍ରେମ ଦେଇଛି, ତାହା ମୋ ହୃଦୟ ଜିତି ନେଇଛି। ଆଜି ମୁଁ ବୁଝିପାରୁଛି ଯେ ଭାରତ କାହିଁକି ମହାନ। ସେମାନେ କେବଳ କ୍ରିକେଟ କୌଶଳ ନୁହେଁ, ବରଂ ମାନବିକତାର ମୂଲ୍ୟବୋଧ ଶିଖାନ୍ତି।" ସେ ଆଗକୁ କହିଲେ, "ଯେତେବେଳେ ସୂର୍ଯ୍ୟ ମୋତେ ଆଲିଙ୍ଗନ କଲେ, ମୋତେ ଲାଗିଲା ଯେ ମୋର ନିକଟରେ କେହି ମୋର ଯତ୍ନ ନେଉଛନ୍ତି।" ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦାନଶୀଳତା ଶବ୍ଦ ବାହାରେ। "ମୁଁ ଏ ପୁରସ୍କାର ଜିମ୍ବାୱେର ପିଲାମାନଙ୍କୁ ଉତ୍ସର୍ଗ କରୁଛି, ଯେଉଁମାନେ ଛିଣ୍ଡା ଜୋତା ପିନ୍ଧି କ୍ରିକେଟର ହେବାକୁ ସ୍ୱପ୍ନ ଦେଖନ୍ତି। ମୁଁ ପ୍ରାର୍ଥନା କରୁଛି ଯେ ଭାରତ ଏ ବିଶ୍ୱକପକୁ ଜିତିବ, କାରଣ ସେମାନେ ପ୍ରକୃତରେ ଏହାର ଯୋଗ୍ୟ।" ବନ୍ଧୁଗଣ, ବେନେଟଙ୍କର 97 ରନ୍ ଇନିଂସ ହୁଏତ ମ୍ୟାଚ୍ ଜିତି ନଥାଇପାରେ, କିନ୍ତୁ ସେ ଏବଂ ଟିମ୍ ଇଣ୍ଡିଆ ଲକ୍ଷ ଲକ୍ଷ ହୃଦୟ ଜିତିଛନ୍ତି। ପରାଜିତ ବ୍ୟକ୍ତିଙ୍କୁ ମଧ୍ୟ ଏତେ ସମ୍ମାନ ଦେଖାଇବା ଭାରତୀୟ ସଂସ୍କୃତିର ପ୍ରକୃତ ପରିଚୟ। ଆପଣ କଣ ଭାବୁଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ବେନେଟକୁ ତାଙ୍କ ପୁରସ୍କାର ପ୍ରଦାନ କରିବା ବର୍ଷର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ଥିଲା ଏବଂ ବ୍ରାୟନ ବେନେଟଙ୍କର ପାରିକୁ ଆପଣ 10ରୁ କେତେ ମାର୍କ ଦେବେ, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡିଓଟି ପସନ୍ଦ ଆସିଥିଲେ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।